ମତେ ସେ କଥା କୁହନି, ତମ ଯାହା ତମକୁ ଛିଡ଼ି ମାଇଲା, ମତେ କିଛି କୁହନି। ସିଏ ହେଲା ଏଇ ହଉଛି କଥା, ଏଥିରେ ମୋର କିଛି ନାହିଁ। ସାଇର ଜଣେ ଅଧିକା ଆଉ ଭୁଲ ତମର କେବେ ଶୁଣିବିନି। ନନେଲେ ନ ନିଅ, ତମେ ନନେଲେ ନ ନିଅ, ମୁଁ ଆଉ କିଛି କହିପାରିବିନି। ଯଦି ମୁଁ କରିଦେଇଥିଲି ତମର ଗୋଟେ ଇଏ ଦୃଷ୍ଟିରୁ, ସିମ୍ପାଥି ଦୃଷ୍ଟିରୁ, ତମେ ମତେ କ'ଣ କଲ? ମୁଁ ତ ତମେ ଅପମାନ କଲ। ସିମ୍ପାଥି ଦୃଷ୍ଟିରୁ ମୁଁ ଅଭାବୀ ଜଣେ କରିଦେଇଥିଲି ତାହେଲେ ତମେ ମତେ ଅପମାନ କଲ।
ସରକାର ଯୋଗାଇ ଦେଉଥିବା ରିଲିଫ ଚାଉଳ କମ୍ ଦେବାକୁ ନେଇ ଗ୍ରାମବାସୀମାନେ ଏହାର ବିରୋଧ କରି କେହି ଚାଉଳ ନେଇନାହାନ୍ତି। ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ସୁଗ ପଞ୍ଚାୟତରେ, ଯାହାକି ଜିଲ୍ଲାର ବାସୁଦେବପୁର ଓ ଧାମରା ଅଞ୍ଚଳରେ ବାତ୍ୟା ୟସ୍ରେ ବେଶୀ କ୍ଷୟକ୍ଷତି ହୋଇଥିଲା। ତେଣୁ ସରକାରଙ୍କ ତରଫରୁ ମୁଣ୍ଡ ପିଛା 20 କିଲୋ ରିଲିଫ ଚାଉଳ ଦେବା ପାଇଁ ନିର୍ଦ୍ଦେଶ ହୋଇଥିଲା। ମାତ୍ର ରିଲିଫ ଦେଉଥିବା ପଞ୍ଚାୟତ କର୍ମଚାରୀମାନେ ଧାର୍ଯ୍ୟ ହୋଇଥିବା 20 କେଜି ବଦଳରେ 13 କେଜି ଚାଉଳ ଦେଇଥିଲେ, ଯାହାକୁ ବିରୋଧ କରି ଗ୍ରାମବାସୀମାନେ ହୋ ହଲ୍ଲା କରିଥିଲେ ଏବଂ ଚାଉଳ ନ ନେଇ ଘରକୁ ଫେରି ଆସିଥିଲେ। ପରେ ଏହି ଘଟଣା ସମ୍ପର୍କରେ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେଣୁ ଏ ସମ୍ପର୍କରେ ବାସୁଦେବପୁର ବିଡିଓଙ୍କୁ ଅବଗତ କରାଯାଇଛି ଏବଂ ରିଲିଫ ଚାଉଳ ସଠିକ୍ ଭାବରେ ଦିଆଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଏଠି 20 କିଲୋ ଲେଖା ଚାଉଳ ଆସିଛି। ତାକୁ କାଟିକି 13 କିଲୋ ଲେଖା ଦିଆଯାଉଛି। ମୋର ଘରର ମେମ୍ବର ହେଲା 9 ଜଣ, ଦୁଇଟା 7 ବର୍ଷର ଛୁଆଙ୍କ ନାଁ କାଟି ଦେଇଛନ୍ତି। ସେମାନଙ୍କର ବନ୍ୟା ପାଇଁ ଚାଉଳ ଆସିଛି କି ନ ଆସିଛି, ଏମାନେ କିଏ କାଟିଛି କି ପ୍ରଶାସନ କାଟି ଦେଇଛନ୍ତି, ସେଇଥିପାଇଁ ଆମେ ଅଭିଯୋଗ କରିକି ବନ୍ଦ କରାଯାଇଛି ଚାଉଳଟାକୁ।
ସବୁ ଗ୍ରାମ ସେ
ସବୁ ଏକଜୁଟ ହେଇକି ବନ୍ଦ କରିଛୁ ଆଉ।
ଆଚ୍ଛା, କ'ଣ ବିଡିଓ କାହାକୁ ବିଡିଓ?
ବିଡିଓ ମହାଶୟ ଆଇଲେ କ'ଣ କହିବେ ଆମକୁ? ଆମେ ସେଇଠୁ ଯଦି 13 କିଲୋ ଦିଆଯିବ ତାହେଲେ 13 କିଲୋ ନେବୁ, କି 12 କିଲୋ ଦିଆଯିବ ତାହେଲେ 12 କିଲୋ ନେବୁ।
ଆଚ୍ଛା।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।